ବାୟକ ମହାଶୟ, ଶାସ୍ତ୍ରୀୟ ପ୍ରମାଣିତ ଅନୁସାରେ ପ୍ରମାଣ ମିଳେ।
ହଁ, କଣ ମିଲେ?
7 ଗୋଟି ଦିନକୁ ନେଇ ଏକ ଗୋଟିଏ ସପ୍ତାହ ହୋଇଥାଏ ଏବଂ 15 ଗୋଟି ଦିନକୁ ନେଇ ଏକ
ଆଚ୍ଛା ଆଚ୍ଛା, ପକ୍ଷ ଥାଏ।
30 ଗୋଟି ଦିନକୁ ନେଇ
ଗୋଟିଏ ମାସର ଅବତୀର୍ଣ୍ଣ ହୁଏ,
12 ମାସକୁ ନେଇ
ଗୋଟିଏ ବର୍ଷ।
ଠିକ ସେହିପରି 30 ଗୋଟି ଜିଲ୍ଲାକୁ ନେଇ ଗଠିତ ହୋଇଛି
ଆମର ଭାରତ ରାଜ୍ୟଟା। ବେଶ।
ଓଡ଼ିଶା ରାଜ୍ୟ।
ଆଚ୍ଛା
ଏହି ଓଡ଼ିଶା ରାଜ୍ୟର ଅଧୀନସ୍ଥରେ ଅଛି
ଆଚ୍ଛା ଆଚ୍ଛା,
ବଲାଙ୍ଗୀର ଜିଲ୍ଲା।
ହଁ,
ସେହି ବଲାଙ୍ଗୀର ଜିଲ୍ଲାର ଅଧୀନସ୍ଥରେ ଅଛି ଉତ୍କଳା ବ୍ଲକ।
ବେଶ।
ସେହି ଉତ୍କଳା ବ୍ଲକର ଅଧୀନସ୍ଥରେ ଅଛି
ଆଚ୍ଛା
ପଥଲା ଗ୍ରାମ ପଞ୍ଚାୟତ।
ଆଚ୍ଛା
ସେହି ପଥଲା ଗ୍ରାମ ପଞ୍ଚାୟତର ଅଧୀନସ୍ଥରେ ଅଛି
ଆଚ୍ଛା ଆଚ୍ଛା,
ଗୋଟିଏ ଛୋଟିଆ ପଲ୍ଲୀ, ଏହି ଦୁହେଲ ଗ୍ରାମ ସ୍କୁଲ ପଡ଼ା।
ବେଶ। ଆଚ୍ଛା ଆଚ୍ଛା,
ଆଜି ଏହି ସ୍କୁଲ ପଡ଼ା ଗ୍ରାମରେ 16 ପ୍ରହର ନାମଯଜ୍ଞ ସମାପନ ହୋଇଯାଇଛି।
ବେଶ ବେଶ।
ସେହି 16 ପ୍ରହର ନାମଯଜ୍ଞ ସମାପନ ଅର୍ଥେ ଦୁଇଟି ବୈଠକ ସଂକୀର୍ତ୍ତନ ମଣ୍ଡଳୀ ଅବସ୍ଥିତ ଅଛି।
ଆଚ୍ଛା, ଆଜି ଉପସ୍ଥିତ ଅଛନ୍ତି। ତେଣୁ ଅପର ପାର୍ଶ୍ୱରେ ଅଛନ୍ତି ଆଜି ନରସିଂହ ମାଧବ, ତ ଆଉ ଗୋଟେ ଅପର ପାର୍ଶ୍ୱରେ ଅଛନ୍ତି କଳ୍ପନା ଦଳ।
ହଁ,
ତେଣୁ ଉପସ୍ଥିତ କୃଷ୍ଣ ଭାବନାର ସଂଗୀତର ସଦସ୍ୟମାନଙ୍କୁ ଆଜି ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ବର୍ତ୍ତମାନ ଜ୍ଞାପନ କରୁଛି।
ତ ବାୟକ ମହାଶୟ, ବୈଠକ ସଂକୀର୍ତ୍ତନ ତିନୋଟି ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ।
ଆଚ୍ଛା ଆଚ୍ଛା,
ଆଲୋଚନା, ସଭା ଆଲୋଚନା ଏବଂ ପର୍ଯ୍ୟାୟ ଆଲୋଚନା।
ହଁ,
ପ୍ରଥମ ବକ୍ତା ଆଲୋଚନା କରିଗଲେ, ଦ୍ୱିତୀୟ ବକ୍ତା ପର୍ଯ୍ୟାୟ ଆଲୋଚନା କରି ଆଗେଇ ତେଣୁ ଶାସ୍ତ୍ରରେ ପ୍ରମାଣ ମିଳେ।
ଆଚ୍ଛା, ପର୍ଯ୍ୟାଲୋଚନା କରିବେ।
ଆରେ ବୈଠକ ବଳି ତିନୋଟି ଅକ୍ଷର, ସଂସ୍କୃତ ଶବ୍ଦସ୍ୟ ଅର୍ଥ ଧାତୁ ରୂପ ଏକ ପ୍ରତ୍ୟୟ।
ତ ଗୋଟେ ପଦରେ ଅଛି ବାବୁ, ବୈଠକ ବୋଲି ତିନୋଟି ଅକ୍ଷର,
ହଁ, ହଁ,
ବୈକୁଣ୍ଠ ପରିଶ୍ରମ। ଏନ୍ତା ତ ବୈକୁଣ୍ଠ ଯେପରି ହସ ଲାଗିଛି, ସେହିଭଳି ଏହି ସ୍ଥାନ।
ହଁ, ହଁ,
ଏଇଟା ପର୍ଯ୍ୟାଲୋଚନା ଆଲୋଚନା ସମାଲୋଚନା ଭିତରେ ବର୍ଗୀକରଣ ହେବ ଗଲା। ଏ ଚାଲୁ।
ତ ବାୟକ ବାବୁ, କଥା ଅଛି କେନ୍ତା?
ହଁ, କେନ୍ତା ବତରା ବତରା।
ସଂସ୍କୃତ ଶବ୍ଦସ୍ୟ ଅର୍ଥ ଧାତୁ ରୂପ ଏକ ପ୍ରତ୍ୟୟ ସଂଯୁକ୍ତ ବୈଠକ ଭଳି ତିନୋଟି ଅକ୍ଷର ତହିଁରୁ ହେଲା ସଂସ୍କୃତ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ଧୀରେ ଧୀରେ।
ଏଇ କଥା ବି ଧ୍ୟାନ ଦେବା କଥା। ସଂସ୍କୃତ ଶବ୍ଦ ଏବଂ ଧାତୁ ବର୍ଣ୍ଣରୁ ବୈଠକ ତିନି ଅକ୍ଷର ଗଠିତ।
ହଁ ହଁ, ଆଚ୍ଛା
ଶବ୍ଦ କାହାକୁ କହନ୍ତି? ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯେକୌଣସି ଅର୍ଥ ପ୍ରକାଶ କଲେ।
ଆଚ୍ଛା, ତାକୁ ଶବ୍ଦ କୁହାଯାଏ।
ଏବେ ତ କଥା ଅଛି କେନ୍ତା ପିଲେ? ତେଣୁ ଗୀତାରେ ପ୍ରମାଣ ମିଳେ। ଆରେ ବୈଠକ ବଳି ତିନୋଟି ଅକ୍ଷର ପହଟି ହୋଇଲା ବ୍ରହ୍ମ।